ନମସ୍କାର ପ୍ରିୟ ବନ୍ଧୁଗଣ, ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ମୁଁ ପ୍ରକାଶ ଜଗଦେବ ଆଜି ଆପଣମାନଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱ ବହନ କରେ। ଆପଣଙ୍କ ଜୀବନ ବଦଳାଇ ଦେବ, ଆପଣଙ୍କ ନଜରିଆ ବଦଳାଇ ଦେବ, ଆପଣଙ୍କୁ ଏକ ନୂଆ ଜୀବନ ଦେବ। ନିବେଦନ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କିଛି ଶିଖିବାକୁ ପାଇବେ, ବହୁତ କିଛି ଜାଣିବାକୁ ପାଇବେ। ନିଶ୍ଚିତ ଭାବରେ ଆପଣମାନେ ଲାଭରେ ରହିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ଜାଣନ୍ତି ଜଣେ କ୍ରିଏଟରକୁ କ'ଣ କରି ସହାୟତା ପ୍ରଦାନ କରାଯାଏ। ମୁଁ ସେ କଥା କହିବି ନାହିଁ, ଯାହା ଉଚିତ ତାହା କରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆମର ସେ ସୁନ୍ଦର ଟପିକକୁ, ଭକ୍ତ ଭଗବାନର ସମ୍ପର୍କ। ଭକ୍ତ ଯେତେବେଳେ ଭଗବାନଙ୍କୁ ଡାକେ, ନାମ ଜପ କରେ, ସେତେବେଳେ ଭକ୍ତ କ'ଣ କରେ? ଭାବି ଚାଲେ, ଚିନ୍ତା କରି ଚାଲେ, କେତେବେଳେ ଭଗବାନଙ୍କ କୃପା ଦୃଷ୍ଟି ମୋ ଉପରେ ପଡ଼ିବ, କେତେବେଳେ ମୋ ପ୍ରୀତମ ମୋ ଉପରେ ସନ୍ତୁଷ୍ଟ ହେବେ, କେତେବେଳେ ଆଶୀର୍ବାଦର ବର୍ଷା, କୃପାର ବର୍ଷା ମୋ ଉପରେ ହେବାକୁ ଲାଗିବ। କିନ୍ତୁ ପ୍ରାକ୍ଟିକାଲି କ'ଣ ହୁଏ ଜାଣିଛନ୍ତି ନା? କେତେବେଳେ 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 ଭାବୁ ଭାବୁ ଯେତେବେଳେ ପ୍ରକୃତରେ କୃପା ବର୍ଷିବାକୁ ଲାଗେ ଭଗବାନଙ୍କର, ଭକ୍ତଟିର ନଜର ସିଆଡ଼କୁ ଯାଏ ନାହିଁ। ପ୍ରଭୁଙ୍କ ପାଖରୁ ମିଳୁଥିବା, ବିଭୁଙ୍କ ପାଖରୁ ମିଳୁଥିବା ଏ ସଂକେତକୁ ଭକ୍ତଟିଏ ବୁଝିପାରେ ନାହିଁ। ଦ୍ୱାର ଯେତେବେଳେ ଖୋଲିଯାଏ, ଅବସରର ଦ୍ୱାର, ଭକ୍ତଟିଏ ସିଆଡ଼କୁ ଦୃଷ୍ଟିପାତ କରିପାରେ ନାହିଁ। ଭଗବାନ ଯେଉଁ ସଂକେତ ଦିଅନ୍ତି, ପ୍ରାୟତଃ ତାହା ସୂକ୍ଷ୍ମ ରୂପରେ ଆସିଥାଏ। ସ୍ଥୂଳ ରୂପରେ ବହୁତ କମ୍ ସମୟ, କମ୍ ଲୋକଙ୍କ ଭାଗ୍ୟରେ ମିଳେ, ଯେତେବେଳେ ଭଗବାନ ସ୍ୱୟଂ ଆସି ସହାୟତା ପ୍ରଦାନ କରିଥାନ୍ତି। ଅଧିକାଂଶ ସମୟ ଭଗବାନ କୌଣସି ନା କୌଣସି ମାଧ୍ୟମ ଦେଇ, କୌଣସି ନା କୌଣସି ସଂକେତ ଦେଇ ନିଜ ଭକ୍ତକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଭକ୍ତର କାମ କ'ଣ ହେଲା? ଭକ୍ତର କାମ ହେଲା ଏଇ ସଂକେତମାନଙ୍କୁ ବୁଝିବା, ସଂକେତମାନଙ୍କୁ ଜାଣିବା। ନହେଲେ ଭଗବାନଙ୍କ କୃପା ଥାଇ ମଧ୍ୟ ଆପଣ ଯେଉଁ କି ତେଉଁ ହେଇ ରହିଯିବେ। ଦର୍ଶକ ବନ୍ଧୁ, ଜାଣିବାକୁ ଚାହିଁବେନି କ'ଣ ସେ ସଂକେତ ଗୁଡ଼ିକ? ତା ପୂର୍ବରୁ ଗୋଟେ କଥା ଜାଣନ୍ତୁ, କେବେ ବି ଭାବନ୍ତୁ ନାହିଁ ଯେ ଭଗବାନ ସ୍ଥୂଳ ରୂପରେ ଆସି ଆପଣଙ୍କୁ ସହାୟତା ପ୍ରଦାନ କରିବେ। ଗୋଟେ ଛୋଟିଆ କଥାଟେ କହୁଛି, ତାପରେ ଆମ ଟପିକ୍ ଉପରକୁ ଯିବା। କଥାଟି ଏଇ ଟାଇପ୍ର ଯେ ଗୋଟିଏ ଗାଁରେ ଜଣେ ବହୁତ ଧର୍ମାତ୍ମା ଲୋକ ରହୁଥିଲେ, ସାଧୁ ବାବା। ସେ କ'ଣ କରନ୍ତି? ସବୁବେଳେ ଜପ ତପରେ ଲୀନ ରହନ୍ତି। ଗୋଟେ ବରଗଛ ମୂଳେ ବସି ଜପ କରୁଛନ୍ତି। ସେ ସମୟରେ କ'ଣ ହେଲା? ହଠାତ୍ ସେ ଗାଁରେ ନଈ ଭଳି ପାଣି ପଶିଗଲା। ଗାଁ ଲୋକମାନେ ଦୌଡ଼ୁଛନ୍ତି। ଗୋଟିଏ ଲୋକ ଆସି ସାଧୁ ବାବାଙ୍କ ପାଖରେ ପହଞ୍ଚିଲା, କହିଲା, ସାଧୁ ବାବା, ଗାଁ ଭିତରେ ପାଣି ପଶିଲାଣି, ଆମେ ସମସ୍ତେ ପାହାଡ଼କୁ ଯାଉଛୁ, ଆପଣ ଚାଲନ୍ତୁ। ଏ ସାଧୁ ବାବା ଜଣ ସିଧା ସିଧି କହିଲେ, ନା, ମୋର ମୋ ଭଗବାନଙ୍କ ଉପରେ ଭରସା ଅଛି, ଭଗବାନ ଆସିବେ, ମୋତେ ଉଦ୍ଧାର କରିବେ, ଯେତେ ଆସୁଛି ପାଣି ଆସୁ। କିଛି ସମୟ ଗଲା, ପାଣି ଅଣ୍ଟାଏ ପର୍ଯ୍ୟନ୍ତ ହେଲା। ଚାହୁଁ ଚାହୁଁ ପାଣି ବଢ଼ିଗଲା, ବେକେ ପର୍ଯ୍ୟନ୍ତ ହେଲା। ଏହି ସମୟରେ ଗୋଟେ ଡଙ୍ଗା ଆସି ପହଞ୍ଚିଲା। ଡଙ୍ଗାରେ ଥିବା ନାବିକ ଜଣକ ଏଇ ସାଧୁ ବାବାଙ୍କୁ କହିଲେ, ସାଧୁ ବାବା, ଆପଣ ଗୋଟେ କାମ କରନ୍ତୁ, ଏଇ ଦଉଡ଼ି ପକାଉଛୁ, ଦଉଡ଼ି ଧରି ଡଙ୍ଗା ଉପରକୁ ଚଢ଼ି ଆସନ୍ତୁ, ଆମେ ଆପଣଙ୍କୁ ସୁରକ୍ଷିତ ଜାଗାକୁ ନେଇଯିବୁ। ପାଣି ବଢ଼ିଲାଣି, ଆଉ ଏଠି ରହିବା ସୁରକ୍ଷିତ ନୁହଁ। ଏ ସାଧୁ ବାବା ଜଣକ ସାଙ୍ଗେ ସାଙ୍ଗେ ଚିତ୍କାର କରି କହିଲେ, ନା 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 ନା, ମୋ ଭଗବାନ ଅଛନ୍ତି, ଭଗବାନ ମୋତେ ଉଦ୍ଧାର କରିବେ, ତୁମେ ତୁମ ବାଟରେ ଯାଅ। ଡଙ୍ଗା ଚାଲିଗଲା, ନାଉରି ଚାଲିଗଲା। ଏହାପରେ ସାଧୁ ବାବା ଯେତେବେଳେ ଦେଖିଲେ ଆଉ ହେବ ନାହିଁ, ପାଖରେ ଯେଉଁ ମନ୍ଦିର ଅଛି ସେ ମନ୍ଦିର ପାଖକୁ ଚାଲି ଚାଲି ଯାଇ ମନ୍ଦିର ଉପରେ ଚଢ଼ିଗଲେ। ମନ୍ଦିର ଉପରେ ଚଢ଼ିଲେ, ମନ୍ଦିର ପାଣି ବଢ଼ି ବଢ଼ି ଚାଲିଲା। ଇଏ କ'ଣ କଲେ? ଯେତେବେଳେ ଦେଖିଲେ ଆଉ ହେବ ନାହିଁ, ସିଧା ଚଢ଼ିଗଲେ କେଉଁଠିକି? ସିଧା ଉପରକୁ, ମନ୍ଦିର ଉପରକୁ। ଯେଉଁ ବାନା ଉଡ଼ୁଛି, ଯେଉଁଠି ପତାକା ଲାଗେ, ତାକୁ ଧରିକି ବସିଛନ୍ତି। ଅନୁଭବ କରୁଛନ୍ତି ଯେ ଭଗବାନ କାହିଁ ଆସୁନାହାନ୍ତି। ଏହି ସମୟରେ କ'ଣ ହେଇଛି? ହେଲିକପ୍ଟରଟିରେ ଯାଉଛି। ହେଲିକପ୍ଟରର ଯେ ଚାଳକ, ସେ କ'ଣ କରିଛନ୍ତି? ଦୌଡ଼ି ପକାଇଛନ୍ତି। କହିଲେ, ବାବୁ, ଆସ, ଉପରକୁ ଆସ, ଆଉ କିଛି ବାଟ ନାହିଁ, ଆଉ କିଛି ସମୟ ପରେ ପାଣି ଆସିବ, ଏକାଥରେ ତୁମର ଶେଷ ହେଇଯିବ, ତେଣୁ ଚଢ଼ି ଆସ। ଇଏ କହୁଛନ୍ତି, ନା ନା ନା, ତୁମେ ତୁମ ବାଟରେ ଯା ବାବା, ମୋ ଭଗବାନଙ୍କ ଉପରେ ଭରସା ଅଛି, ଭଗବାନ ଆସିବେ, ମୋତେ ଉଦ୍ଧାର କରିବେ। କ'ଣ କରିବେ ହେଲିକପ୍ଟର ବାଲା, ହେଲିକପ୍ଟର ଚାଳକ କ'ଣ କରିବେ? ବାଧ୍ୟ ହୋଇ ସେ ଚାଲିଗଲେ। ତାପରେ ଗୋଟେ ଆଉ କିଛି ସମୟ ପରେ ଅଧିକା ପାଣି ବଢ଼ିଲା, ଏ ସାଧୁ ବାବା ଜଣକ ମରିଗଲେ। ମରିଗଲା ପରେ ଯେତେବେଳେ ଉପରକୁ ଯାଇଛନ୍ତି, ଭଗବାନଙ୍କ ସହିତ ତାଙ୍କର ଭେଟଭାଟ ହେଇଯାଇଛି। ଭଗବାନଙ୍କୁ ଏ ପ୍ରଶ୍ନ କରିଛନ୍ତି, ପ୍ରଭୁ, ଆପଣ ପ୍ରକୃତରେ ବଡ଼ ଛଳିଆ।
ଏତେ ଡାକିଲି, ଏତେ ଲୋକଙ୍କ ଆଗରେ ମୁଁ କହିଲି ମୋ ଭଗବାନ ଅଛନ୍ତି, ମୋତେ ରକ୍ଷା କରିବେ, ସାମାନ୍ୟ ପାଣିରୁ ଆପଣ ମୋତେ ଉଦ୍ଧାର କରିପାରିଲେନି? ଏତେ ବଡ଼ ଭକ୍ତଟିଏ ମୁଁ, ଆପଣ ମୋ ମାନ ରକ୍ଷା କଲେନି ପ୍ରଭୁ। ଭଗବାନ ହସିଦେଲେ, କହିଲେ, ଆର୍ଖେ ମୂର୍ଖ ମଣିଷ, କି କି ପ୍ରକାର ତୋତେ ମୁଁ ରକ୍ଷା କରିପାରିଥାନ୍ତି? ଯେଉଁ ଲୋକ ଡାକିବାକୁ ଗଲା, ଆ ଚାଲିଯା ଆମ ସାଙ୍ଗରେ ଚାଲ ପାହାଡ଼ ଉପରକୁ, ସେ ଲୋକ ଆଉ କେହି ନୁହଁ, ସେ ଲୋକ ହେଉଛି ମୁଁ। ଯେଉଁ ଲୋକ ନାଉରୀ ବନି ଯାଇଥିଲା, ସିଏ ଆଉ କେହି ନୁହଁ, ସିଏ ହେଉଛି ମୁଁ। ଯିଏ ହେଲିକପ୍ଟର ଚଲେଇକି ଯାଇଥିଲା, ସେ ହେଉଛି ମଧ୍ୟ ମୁଁ। ଏତେ ଥର ଡାକିଲା ପରେ ମଧ୍ୟ ତୁ ଆସିଲୁ ନାହିଁ, ଅପେକ୍ଷା କଲୁ ସ୍ୱୟଂ ପ୍ରଭୁ ସୁଦର୍ଶନ ଚକ୍ର ଧରି ମୋ ସାମ୍ନାରେ ଠିଆ ହେବେ, ମୋତେ ଉଦ୍ଧାର କରିବାରେ। ମୂର୍ଖ ମଣିଷ, ଏମିତି ଘଟେ ନାହିଁ। ହଁ ଦର୍ଶକ ମାନେ, ଦେଖିଲେ ତ, ଯଦି ଆପଣ ଚାହୁଁଥାନ୍ତି ଭଗବାନ ସ୍ଥୂଳ ରୂପରେ ଆସିବେ, ଆପଣଙ୍କୁ ସହାୟତା ପ୍ରଦାନ କରିବେ, ତାହେଲେ ହୁଏତ ତାହା ନ ଘଟିପାରେ। ଏ ସୂକ୍ଷ୍ମ ରୂପରେ ଭଗବାନଙ୍କର ଯେଉଁ ସଂକେତ ଆସୁଛି, ସେ ସଂକେତକୁ ଜାଣିବାକୁ ଚେଷ୍ଟା କରନ୍ତୁ। ସେ ସଂକେତ ଗୁଡ଼ିକ ମୁଁ ଆପଣଙ୍କ ଆଗରେ ଆଲୋଚନା କରିବି, ଧ୍ୟାନପୂର୍ବକ ଶୁଣନ୍ତୁ। କାରଣ ଆପଣଙ୍କ ଉପରେ ଯଦି ଭଗବାନଙ୍କ କୃପା ଦୃଷ୍ଟି ଥିବ, କୃପା ବରସୁଥିବ, କୃପା ବର୍ଷିବା ଆରମ୍ଭ ହୋଇଥିବ, ତାହା ଜାଣିଲା କ୍ଷଣି ଆପଣ ଟିକେ ଆଲର୍ଟ ହେଇଯାଆନ୍ତୁ ଏବଂ ସେସବୁ ଜିନିଷକୁ ଲକ୍ଷ୍ୟ କରନ୍ତୁ ଏବଂ ଜାଣିପାରିବେ ଭଗବାନଙ୍କ କୃପା ଆପଣଙ୍କ ଉପରକୁ ବର୍ଷା ହେବାକୁ ଲାଗିସାରିଛି। ସଂକେତ ଗୁଡ଼ିକ ଆରମ୍ଭ କରିବା। ପ୍ରଥମ ସଂକେତଟି ହେଉଛି, ପ୍ରଥମେ ଯେତେବେଳେ ଭଗବାନଙ୍କ କୃପା ଆପଣଙ୍କ ଉପରକୁ ଆସିବ, ପ୍ରଥମେ ଆପଣଙ୍କ ମାଇଣ୍ଡସେଟ୍, ଆପଣ ନଜରିଆ, ଆପଣଙ୍କ ମାନସିକ ସ୍ତର ସବୁ ବଦଳିଦେବ। କାଲି ଯେଉଁ ଜିନିଷ ଆପଣଙ୍କୁ ଖରାପ ଲାଗୁଥିଲା, ଦୁଃଖ ଲାଗୁଥିଲା, କଷ୍ଟ ଲାଗୁଥିଲା, ଆଉ ଏତେ ଦୁଃଖ କଷ୍ଟ ଲାଗିବନି। ମାନସିକ ସ୍ତରରେ ଗୋଟେ କେମିତି ବିରାଟ ବଡ଼ ପରିବର୍ତ୍ତନ ହେଇଯିବ। ସମସ୍ୟା ଯାହା ଯେମିତି ହେଇଥାଉ ନା କାହିଁକି, ଆପଣ ଆଉ ଡରିବେନି କି ଭାଙ୍ଗି ପଡ଼ିବେନି। କାରଣ ଆପଣଙ୍କ ମେଣ୍ଟାଲ ସେଟ୍ ସେମିତି ହେବ, ମେଣ୍ଟାଲ ମାନସିକ ସ୍ତର ସେଇଭଳି ଭାବକୁ ଯିବ। ଖାଲି ସେତିକି ନୁହେଁ, ଆପଣ ଜୀବନରେ ନୂଆ ନୂଆ କିଛି ପରିବର୍ତ୍ତନ ହେବାକୁ ଲାଗିବ। ଆପଣଙ୍କ ଭିତରେ ଆକ୍ସେପ୍ଟାନ୍ସ ବଢ଼ିବ। ଯେତେ ଅସୁବିଧା ଅଛି ତାକୁ ଆପଣ ଗ୍ରହଣ କରିନେବେ। ଠିକ୍ ଅଛି, ଥାଉ, ତା ବାଟରେ ସେ ଥାଉ, ଦୁଃଖ ହେଉ, କଷ୍ଟ ହେଉ, ସବୁକୁ ଆପଣ ଆକ୍ସେପ୍ଟ କରିନେବେ, ଆଉ ଚିତ୍କାର କରିବେନି। ଆଉ ଆପଣ ଯେଉଁ ରାତି ରାତି ବସି ଚିନ୍ତା କରୁଥିଲେ ନା, ଧୀରେ ଧୀରେ ଆପଣ ଦେଖିବେ ଆପଣଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିବ, ଆଉ ସେତେ ଚିନ୍ତା କରିବେ ନାହିଁ। ଚିନ୍ତାଟିଏ ଯଦି ଆସିଲା, ତାର ଯେଉଁ ଉତ୍ତର, ତାର ସଲ୍ୟୁସନ୍ ଆପଣଙ୍କ ପାଖକୁ ଆସିଯିବ, ଆପଣଙ୍କୁ ଶାନ୍ତି ମିଳିବ। ଦ୍ୱିତୀୟଟି ହେଲା, ଭଗବାନ ଆପଣଙ୍କ ଚିନ୍ତାଧାରାକୁ ପ୍ରଥମେ ବଦଳାଇବେ। ଭାବଧାରା ବଦଳିଯିବ, ଆପଣଙ୍କ ଭାବଭଙ୍ଗୀ ବଦଳିଯିବ, ଆପଣଙ୍କ ଏ ଯେଉଁ ଦୁନିଆକୁ ଦେଖିବାର ନଜରିଆ ନା, ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଆପଣ ନିଜ ସମସ୍ୟା, ଯେମିତିଆ ସମସ୍ୟା ହେଉ, ତାକୁ ସାମ୍ନା କରିବାର ଶକ୍ତି ଓ ସାମର୍ଥ୍ୟ ଆପଣଙ୍କ ଭିତରକୁ ଆସିଯିବ। ଆପଣ ଯେଉଁ ସାମାନ୍ୟ ସମସ୍ୟା ହେଲେ ଆପଣ ଯେଉଁ ଦୁଃଖିତ ହେଉଥିଲେ, ଚିତ୍କାର କରୁଥିଲେ, ଆଉ ସେ ଭାବ ଆସିବ ନାହିଁ। ଆପଣଙ୍କର ଭିତରେ ଗୋଟେ ଅଦମ୍ୟ ସାହସ ଆସିଯିବ। ପରିସ୍ଥିତି ଯାହା ହେଉନା କାହିଁକି, ତାକୁ ଆପଣ ସାମ୍ନା କରିବେ, ଧୈର୍ଯ୍ୟବାନ ବନିଯିବେ। ଆପଣଙ୍କ ଭିତରେ ଧୈର୍ଯ୍ୟ ପଳାଇ ଆସିବ। ତାପରେ ଖାଲି ସେତିକି ନୁହଁ, ଆପଣଙ୍କୁ ଯେତେ ପ୍ରକାର ଭାଙ୍ଗିବାର ଚେଷ୍ଟା କରାଯିବ, ଯେତେ ପ୍ରକାର ଆପଣଙ୍କୁ ଅପମାନିତ କରାଯିବ, କୌଣସି ଅପମାନ, କୌଣସି ଭାଙ୍ଗିବାର ପ୍ରଚେଷ୍ଟା ଆପଣଙ୍କୁ କଷ୍ଟ କରିପାରିବ, ଦୁଃଖ ଦେଇପାରିବ ନାହିଁ। ନୂଆ ସମାଜ ଆସିବ। ଆପଣ ଲୋକମାନଙ୍କୁ, ଆପଣଙ୍କ ସମ୍ପର୍କୀୟଙ୍କୁ, ସମସ୍ତଙ୍କୁ ସ୍ୱୀକାର କରିବାକୁ ଲାଗିବେ। ଖାଲି ସେତିକି ନୁହେଁ, ଆପଣଙ୍କ ଭିତରେ ଲୋକମାନଙ୍କ ପ୍ରତି ଦୟାଭାବ ଜାଗ୍ରତ ହେବ। କାଲି ଯିଏ ପଦେ କଥା କହୁଥିଲା, ଆପଣଙ୍କ ଭିତରେ ପ୍ରତିହିଂସା ପରାୟଣତା ଆସୁଥିଲା ଯେ ମୁଁ ତାକୁ ବର୍ବାଦ କରିଦେବି, ତାକୁ ନଷ୍ଟ କରିଦେବି, ସୁଯୋଗ ପାଇଲେ ତାପରେ କ'ଣ କରିବି, ପ୍ରତିଶୋଧ ନେବି, ସେଭଳି ଭାବନା ଦୂରେଇଯିବ। ଆପଣ ମନେ ମନେ ଭାବିବାକୁ ଲାଗିବେ, ଯେଉଁ ଲୋକ ଆପଣଙ୍କୁ ଖରାପ ବ୍ୟବହାର କରିବ, ଯେଉଁ ଲୋକ ଅପମାନିତ କରିବ, ଆପଣ ତା ପ୍ରତି ଆପଣଙ୍କ ହୃଦୟ କରୁଣାରେ ଭରିଯିବ। ଆପଣ ଦୁଃଖିତ ହେବେ, ଆପଣ ସମବେଦନା ଜ୍ଞାପନ କରିବେ ଯେ ସେ ଆତ୍ମାଟି, ସେ ଲୋକଟି ବୁଝିପାରୁନାହିଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କେତେ ନିଃସହାୟ ସେ ମଣିଷ, ଏଭଳି ଚିନ୍ତାଧାରା ଆସିବ। ତା ପରବର୍ତ୍ତୀ ପରିସ୍ଥିତିଟି ହେଉଛି, ଯେତେବେଳେ ପରିସ୍ଥିତି ବଦଳେ, ସେତେବେଳେ ଯେତେବେଳେ ଭଗବାନ କୃପା ଆସିବ, ପରିସ୍ଥିତି ଯାହା ଆପଣଙ୍କର ପୁରା ଅପୋଜିଟ୍ ଥିଲା, ସେ ପରିସ୍ଥିତି ଆସ୍ତେ ଆସ୍ତେ କ'ଣ ବଦଳିବାକୁ ଲାଗିବ। ରାସ୍ତା ଆସ୍ତେ ଆସ୍ତେ ସୁଗମ ହେବ। ଯେଉଁ ରାସ୍ତା କାଲି କଣ୍ଟକିତ ଥିଲା, ସେଇ ରାସ୍ତାରେ ଫୁଲ ବର୍ଷିବାକୁ ଲାଗିବ। ଆପଣ ଅନୁଭବ କରିବେ, ଗୋଟେ ଫୋନ୍ ଆସିବ, କୌଣସି ଏକ ଫୋନ୍ କିମ୍ବା କୌଣସି ଏକ ଲୋକ ଆସିବ, କୌଣସି ଏକ ବୁଦ୍ଧି ଆସିବ ଆପଣଙ୍କ ମୁଣ୍ଡକୁ, ଯାହା ଆପଣଙ୍କ ଜୀବନର ସମସ୍ତ ସମସ୍ୟାକୁ ଏକ ଝଟକାରେ ଦୂର କରିଦେବ। ଖାଲି ସେତିକି ନୁହଁ, ଆପଣମାନେ ଦେଖିବେ ଯେ ଏମିତି ଗୋଟେ ଘଟଣା ଘଟିବ ଆକସ୍ମିକ ଭାବରେ। ସେ ଘଟଣା ଆପଣ କେବେ ଇମାଜିନ୍ କରିନଥିବେ। ସେ ଘଟଣା ଘଟିବ, ଆପଣଙ୍କୁ ବିଜୟୀ ବନେଇବ, ଆପଣ ଯାହା ଚାହୁଁଥିବା ଜିନିଷ ଆପଣଙ୍କ ପାଖରେ ଦେଇଯିବ, ବହୁତ କିଛି ମିଳିବ ଏବଂ ଆପଣଙ୍କ ପାଖକୁ ସ୍ୱତଃପ୍ରବୃତ୍ତ ଭାବେ ସବୁ ଜିନିଷ ଧୀରେ ଧୀରେ ଆସିବାକୁ ଲୋକ ଲାଗିବ। ଠିକ୍ ଲୋକ ଠିକ୍ ସମୟରେ ଏଣ୍ଟ୍ରି କରି ଆପଣଙ୍କ ଲାଇଫରେ ଆପଣଙ୍କର ଜୀବନର ଯେଉଁ ଗୋଲକ ଧନ୍ଦା ଚାଲିଥାଏ, ଯେଉଁ ସମସ୍ୟା ଭିତରେ ଆପଣ ଜର୍ଜରିତ ଥାଆନ୍ତି, ସବୁକୁ ଦୂରେଇ ଦେଇ ପୁଣି ନିଜ ରାସ୍ତାରେ ଚାଲିଯିବ। ଦୁଃଖ ପରିତାପର କଥା କ'ଣ ହୁଏ ଜାଣିଛନ୍ତି ନା? ଏସବୁ ଜିନିଷ ଯେତେବେଳେ ଘଟେ ନା, ଆମେ ସେତେବେଳେ ଭାବନ୍ତି ବହୁତ ଏହା ସଂଯୋଗ ବଶତଃ ଘଟିଛି। ସଂଯୋଗ ବଶତଃ ନୁହଁ, ଭଗବାନଙ୍କ କରୁଣାରୁ, ଭଗବାନଙ୍କର ଯେତେବେଳେ କୃପା ବର୍ଷା ହେଇଛି, ଏ ଜିନିଷ ଘଟିଛି ବୋଲି ଆପଣଙ୍କୁ ଧରି ନେବାକୁ ପଡ଼ିବ। ସଂଯୋଗ ଉପରେ ଯଦି ଭରସା କଲେ ଆପଣ ଭଗବାନଙ୍କ କୃପାରୁ ବଞ୍ଚିତ ହେବେ। ଯିଏ ଆପଣଙ୍କ ପାଇଁ ଏତେ ସବୁ କରୁଛି, ଯଦି ଆପଣ ତାଙ୍କୁ ଶ୍ରେୟ ନ ଦେଇ ଆପଣ ସଂଯୋଗ କହି ଏଡ଼େଇ ଦେଇ ଯାଆନ୍ତି, ଠିକ୍ ଜିନିଷ ନୁହଁ। ଏହା ପରବର୍ତ୍ତୀ ଷ୍ଟେପ୍ଟି ହେଲା, ଆପଣଙ୍କୁ ଲାଗିବ ସତେ ଏମିତି ଆପଣ ଶକ୍ତିଶାଳୀ ବନିଯାଇଛନ୍ତି। ଆପଣ ମିଠା କଥା କହିବାକୁ ଲାଗିବେ। ଯେତେ ପ୍ରତିକୂଳତା ଆପଣ ଅନୁଭବ କରୁଥିଲେ, ସେ ପ୍ରତିକୂଳତା ଆସ୍ତେ ଆସ୍ତେ ଚାଲିଯିବ। ଆପଣଙ୍କ ଭିତରେ ନୂଆ ଉତ୍ସାହ, ନୂଆ ଉନ୍ମାଦନା ଆସିବ। ଆପଣ ଶକ୍ତ ପାଦର ସହିତ ଆଗକୁ ବଢ଼ିବେ। ହୃଦୟ ଆପଣଙ୍କର ପ୍ରଶସ୍ତ ହେଇଯିବ। ଖରାପ ଆଦତ, ଯେଉଁ ଆଦତକୁ ଆପଣ ଛାଡ଼ି ପାରୁନଥିଲେ, ବହୁ ବର୍ଷ ଧରି ଚେଷ୍ଟା କରୁଥିଲେ, ବିଫଳ ହେଉଥିଲେ, ସେସବୁ ଯେଉଁ ଖରାପ ଅଭ୍ୟାସ ଅଛି, ଧୀରେ ଧୀରେ ଆପଣଙ୍କ ଜୀବନରୁ ଅପସରିଯିବ। ବେଶୀ ପ୍ରୟାସ କରିବାକୁ ପଡ଼ିବନି। ତା ମନକୁ ମନ କୌଣସି ପରିସ୍ଥିତି ପାଇଁ ସେ ଖରାପ ଅଭ୍ୟାସ ଆପଣ ଜୀବନ ଚାଲିଯିବ। ଆପଣଙ୍କ ମନରେ ଯେଉଁ ଅନ୍ୟମାନଙ୍କ ଉପରେ ଦ୍ୱେଷ ଥିଲା, ଦ୍ୱେଷଭାବ, ସେ ଦ୍ୱେଷଭାବ ହଟିବ। ପର ପ୍ରତି ଯେଉଁ ଈର୍ଷା ଥିଲା, ଈର୍ଷାଳୁ ଭାବ, ସେ ଈର୍ଷାଳୁ ଭାବ ଚାଲିଯିବ। କ୍ଷମା ଗୁଣ ଆପଣଙ୍କ ଭିତରକୁ ଆସିଯିବ। ଆପଣ ଯେଉଁ ଛୋଟ ଛୋଟ କଥାରେ ଅଶାନ୍ତି ପାଉଥିଲେ, ଅଶାନ୍ତ ହେଉଥିଲେ, ସେସବୁ ଚାଲିଯିବ। କାହାର କେତେ ବଡ଼ କଥାକୁ ଯିଏ ଯାହା କରୁନା କାହିଁକି, ଆପଣ ଆଗଭର ହେଇ ତାକୁ କ୍ଷମା କରିଦେବେ। ତାପରେ ଆଉ ଗୋଟେ ବଢ଼ିଆ ଜିନିଷ ହେବ କ'ଣ ଜାଣିଛନ୍ତି ନା? ଆପଣ ଯେଉଁ ସମୟକୁ ୱେଷ୍ଟ କରୁଥିଲେ, ସମୟର କିମତ ବୁଝୁନଥିଲେ, ସମୟର ମୂଲ୍ୟକୁ ବୁଝୁନଥିଲେ, ଧୀରେ ଧୀରେ କ'ଣ ହେବ, ସେ ସମଜ ଆପଣଙ୍କ ଭିତରେ ଆସିଯିବ ଯେ ମୁଁ ମୋର ସମୟକୁ କିଭଳି ଭାବରେ ୟୁଟିଲାଇଜ୍ କରିବି। ସମୟ କେବେ ବି ଆପଣ ବୃଥାରେ ନଷ୍ଟ କରିବେ ନାହିଁ। ଯେତେବେଳେ ଆପଣ ଭିତରେ ଏସବୁ ଚେତନା ଆସିଗଲା ଯେ ସବୁ ଜିନିଷ ହେବାକୁ ଲାଗିଲା, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କ ଜୀବନରେ ଭଗବାନଙ୍କ କୃପା ବର୍ଷିବାକୁ ଲାଗିସାରିଛି। ଏହାପରେ ଚତୁର୍ଥଟି ହେଲା, ଯେଉଁ ସମ୍ପର୍କ, ଏକ ସମୟ ଥିଲା ଯେତେବେଳେ ଆପଣଙ୍କର ସମ୍ପର୍କ ସମସ୍ତଙ୍କ ସହିତ ଖରାପ ଥିଲା, ଘରେ ବାହାରେ ସବୁଆଡ଼େ ଆପଣଙ୍କୁ ସମସ୍ତେ ଶତ୍ରୁବତ ବ୍ୟବହାର କରୁଥିଲେ। ଆପଣ କାହାକୁ ସାହାଯ୍ୟ କଲା ପରେ ମଧ୍ୟ ଆପଣ ଯେଉଁ ସମବେଦନା ତାଙ୍କଠାରୁ ପାଇବା କଥା, ତାଙ୍କର ଯେଉଁ ସମ୍ମାନ ପାଇବା କଥା, ସେ ସମ୍ମାନ ମିଳୁନଥିଲା। ଚାରିଆଡ଼େ ଆପଣଙ୍କର କ'ଣ ଥିଲା? ନିନ୍ଦାର ଡିଣ୍ଡିମ ବାଜୁଥିଲା, ଅପବାଦର ଡିଣ୍ଡିମ ବାଜୁଥିଲା। ଯେତେବେଳେ ଭଗବାନଙ୍କ କରୁଣା ବର୍ଷିବାକୁ ଲାଗିବ ନା, ସେତେବେଳେ ଆପଣଙ୍କ ଉପରେ ଏ ଯେଉଁ ଜିନିଷ ଥିଲା, ଏ ପରିସ୍ଥିତି ଧୀରେ ଧୀରେ ବଦଳିବାକୁ ଲାଗିବ। ଖରାପ ଲୋକମାନେ, ଯେଉଁମାନେ କାହା ଜୀବନରେ ଥାଇ ଆପଣଙ୍କୁ ଦୁଃଖ ପହଞ୍ଚାଇବାର ପ୍ରୟାସ କରୁଥିଲେ, ଆପଣଙ୍କୁ କଷ୍ଟ ଦେବାର ପ୍ରୟାସ କରୁଥିଲେ, ଆପଣ ଜୀବନକୁ ବର୍ବାଦ କରିବାର ପ୍ରୟାସ କରୁଥିଲେ, ଭଗବାନଙ୍କ କୃପା ଦୃଷ୍ଟି ଯେତେବେଳେ ଆପଣଙ୍କୁ ଆସିଯିବ, ଭଗବାନଙ୍କର କୃପା ଯେତେବେଳେ ବର୍ଷିବାକୁ ଲାଗିବ, ସେଇ ଲୋକମାନେ କୌଣସି ନା କୌଣସି କାରଣବଶତଃ ଆପଣଙ୍କ ଜୀବନରୁ ଯିବାକୁ ଲାଗିବେ। ଯେତେବେଳେ ଲୋକ ଯିବାକୁ ଲାଗିବେ, ଏଇ ଖରାପ ଲୋକମାନେ, ଆପଣଙ୍କ ସାହାଯ୍ୟକାରୀ, ଆପଣଙ୍କର ଶୁଭଚିନ୍ତକ, ଆପଣଙ୍କ ପାଇଁ ଯେଉଁମାନେ ଭଲ ଲୋକ, ଯେଉଁମାନେ ଭଲ କାମ କରିବେ ଆପଣଙ୍କ ଜୀବନରେ, ସେଭଳି ଲୋକମାନଙ୍କୁ ପୁଣି ଥରେ ଆପଣଙ୍କ ଜୀବନରେ ଏଣ୍ଟ୍ରି କରାଯିବ। ଯଦି କେହି ସେ ସମୟରେ ଯାଉଛି, ତାକୁ ଯିବାକୁ ଦିଅନ୍ତୁ, ତା ପାଇଁ ଦୁଃଖ ପ୍ରକାଶ କରନ୍ତୁ ନାହିଁ।
କାରଣ ଆପଣ ନ ଜାଣିଲେ ବି ଭଗବାନ ଜାଣିଛନ୍ତି, ଏ ଲୋକ ଆପଣଙ୍କ ସହିତ ରହିଲେ ଆପଣଙ୍କର କେବେ ପ୍ରଗତି ହେବନି, ଆପଣଙ୍କର କେବେ ଉତ୍ଥାନ ହେବନି। ଯେଉଁଥିପାଇଁ ସେ ଲୋକକୁ ଆପଣ ଜୀବନରୁ ବିଦା କରିଛନ୍ତି ଭଗବାନ। ତେଣୁ ତାକୁ ଆପଣ ସଲାମ କରନ୍ତୁ, ଭଗବାନଙ୍କର ନିଷ୍ପତ୍ତିକୁ ଆପଣ ନମନ କରନ୍ତୁ। ଯେ ଯାଉଛି ଯାଉ, ତାପରେ ଭଲ ଲୋକ କିଛି ଆପଣ ଜୀବନରେ ଆସିବେ। ଶାନ୍ତି, ସୁଖ, ସମୃଦ୍ଧି ସବୁକିଛି ଆପଣା ଛାଏଁ ଆପଣଙ୍କ ଆଡ଼କୁ ଆସିବାକୁ ଲାଗିବ। ଯଦି ଏମିତିଆ ପରିସ୍ଥିତି ଆସେ, ଆପଣ ଜାଣିନେବେ ଯେ ଭଗବାନଙ୍କ କୃପା ଆପଣଙ୍କ ଉପରୁ ବର୍ଷିବାକୁ ଲାଗିଲା। ଏହାପରେ ପରବର୍ତ୍ତୀ ଷ୍ଟେପ୍ଟି ହେଲା କ'ଣ? ଆପଣଙ୍କ ଜୀବନ ସନ୍ତୋଷରେ ଭରିଯିବ, ଶାନ୍ତି, ଅଶାନ୍ତି ଆଉ ରହିବ ନାହିଁ। ଅସନ୍ତୋଷର ଯେଉଁ ଭାବନା, ସେ ଅସନ୍ତୋଷର ଭାବନା ହଜିଯିବ। ଆପଣଙ୍କ ଭିତରେ ଆକ୍ସେପ୍ଟାନ୍ସ ଯାହା ଅଛି, ସେଥିରେ ସନ୍ତୁଷ୍ଟ ରହିବା ଆପଣଙ୍କ ଭିତରୁ ଆସିବ ସେ କ୍ୱାଲିଟି। ଆପଣ ସନ୍ତୋଷ ରହିବେ ସବୁବେଳେ, ପରିସ୍ଥିତି ଯାହା ହେଉନା କାହିଁକି, ସନ୍ତୋଷତା ଆପଣଙ୍କ ଭିତରୁ ଆସିବ। ଆପଣ ଯେଉଁ ଅବସରକୁ, ଯେଉଁ ଅପରଚ୍ୟୁନିଟି ସବୁ ଥିଲା, ଯାହାକୁ ଆଗରୁ ଅଣଦେଖା କରୁଥିଲେ, ଆପଣଙ୍କ ହୃଦୟ କହିବ, ଆପଣଙ୍କ ବିବେକ କହିବ ସେ ଅପରଚ୍ୟୁନିଟିକୁ ହାତ ମୁଠାକୁ ଆଣିବା ପାଇଁ, ସେ ଅପରଚ୍ୟୁନିଟି ବା ଅବସରର ଫାଇଦା ନେବାକୁ। କାଲି ଯାହାକୁ ଏସବୁକୁ ଅଣଦେଖିଥିଲେ ଆପଣ ଜୀବନରେ, ଆପଣ ତ ଅଣଦେଖା କରି ଚାଲି ଯାଉଥିଲେ, କାରଣ ଆପଣ ମନ ସିଆଡ଼କୁ ଯାଉନଥିଲା। ଭଗବାନଙ୍କ କୃପା ବର୍ଷା ହେଲେ ଆପଣ ସେଇ ଯେଉଁ ଅବସର ଯାହାକୁ ଆପଣ ଆଗରୁ ଅଣଦେଖା କରୁଥିଲେ, ତାକୁ ଆପଣ ଆପଣେଇବେ ଏବଂ ଜୀବନରେ ସଫଳ ହେବେ। ହଁ ଦର୍ଶକ ବନ୍ଧୁ, ନିବେଦନ କରିବି ଆପଣମାନେ ସମସ୍ତଙ୍କୁ, ଯଦି ଆପଣମାନଙ୍କ ଜୀବନରେ କୌଣସି ସମୟରେ ବି ଏଭଳି ପରିବର୍ତ୍ତନମାନ ଆସୁଥିବାର ଆପଣ ଲକ୍ଷ୍ୟ କରନ୍ତି, ତାହେଲେ କେବେ ଅଣଦେଖା କରିବେ ନାହିଁ। ଜାଣିନେବେ ବିଭୁଙ୍କର ନିର୍ଦ୍ଦେଶ, ଭଗବାନଙ୍କର ନିର୍ଦ୍ଦେଶ, ଭଗବାନଙ୍କର କୃପା ଆପଣଙ୍କ ଜୀବନରେ ବରସିବାକୁ ଲାଗିଲାଣି। ତେଣୁ ସେହି ସମୟଠାରୁ ସଜାଗ ରହି ଆପଣ ଭଗବାନ ଦେଇଥିବା ଯେଉଁ କୃପା, ତାକୁ କାମରେ ଲଗାନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ରହୁଛି, ନମସ୍କାର।